ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁନର୍ବାର ମୁଁ ଆପଣମାନଙ୍କ ସମ୍ମୁଖରେ ସୁସମାଚାର ସମ୍ବନ୍ଧୀୟ ଏକ ସତ୍ୟତା ନେଇ ମୁଁ ଆସିଅଛି। ଆଉ ଆପଣମାନେ ଜାଣିଥିବେ ଯେ ମୁଁ ଜଣେ ସୁସମାଚାର ପ୍ରଚାରକ। ଯେତେବେଳେ ହଉ, ଯାହାକୁ ବି ହଉ, ଯଦି ମୋତେ ସୁଯୋଗ ମିଳେ, ମୁଁ ସତ୍ୟ ସୁସମାଚାରକୁ ଉପସ୍ଥାପନା କରିଥାଏ। ଆଉ ଏଇ ଯେଉଁ ବୋଝ ପ୍ରଭୁ ମୋତେ ପ୍ରଦାନ କରିଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେଇଥି ଯୋଗୁଁ ମୁଁ ମୋର ଏଇ ଗସ୍ପେଲ୍ ମିନିଷ୍ଟ୍ରି, ଏଇ ଯେଉଁ SKS gospel ministry, ଏଇ ଚ୍ୟାନେଲଟା ଖୋଲିଛି। ଆଉ ମୋର ସବୁ ଗତିବିଧି, ଯାହାକି ପ୍ରଭୁଙ୍କର ସତ୍ୟ ସୁସମାଚାର କେବେ, କେଉଁଠାରେ, କି ପ୍ରକାର ମୁଁ ପ୍ରଚାର କଲି, ସେ ସବୁ ଆପଣମାନେ ମୋର ଚ୍ୟାନେଲରେ ପାଇପାରିବେ। ବ୍ୟକ୍ତିଗତ ଭାବେ କିମ୍ବା ମୁଁ ସାମୂହିକ ଭାବେ ଅନେକ ଭାଇମାନଙ୍କ ସହ ମିଳିତ ଭାବେ ମୁଁ ଯାଇ ସୁସମାଚାର ପ୍ରଚାର କରିଛି। ଏସବୁ ବିଷୟକୁ ମୁଁ ମୋର ଚ୍ୟାନେଲରେ ଆଉ ମୁଁ ରଖିଛି। ତେଣୁ ପ୍ରଭୁ ମୋତେ ଏପର୍ଯ୍ୟନ୍ତ ଉତ୍ତମ ସୁସ୍ଥତା ଆଉ ସ୍ୱାସ୍ଥ୍ୟ ଦେଇ, ପ୍ରଭୁ ତାଙ୍କର ଅନୁଗ୍ରହ ଦେଇ ମୋତେ ସୁସମାଚାର ପ୍ରଚାର କରିବା ନିମନ୍ତେ, ଏଇଠି ଜଗତରେ ଆଉ ତାଙ୍କର ସାକ୍ଷୀ ହେବା ନିମନ୍ତେ ମୋତେ ରଖିଅଛନ୍ତି। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ପୁଣି ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାରଣ ଆପଣମାନେ ମୋତେ ପ୍ରାର୍ଥନାର ତୋଳି ଧରୁଅଛନ୍ତି, ମୋତେ ଉତ୍ସାହ ପ୍ରଦାନ କରୁଅଛନ୍ତି। ତେଣୁ ଆସୁ ପ୍ରିୟମାନେ, ମୋର ବ୍ୟକ୍ତିଗତ ସେଇ ଚିନ୍ତାଧାରାକୁ ହିଁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରେ। ତାହା ହେଉଛି ସୁସମାଚାର ସମ୍ବନ୍ଧୀୟ। ମୋର ଗତ ଭିଡ଼ିଓରେ ବି ମଧ୍ୟ ମୁଁ ସୁସମାଚାର ବିଷୟରେ ହିଁ ଆଉ ମୁଁ ଅନେକଙ୍କୁ ସଚେତନ କରୁଅଛି ଆଉ ଅନେକଙ୍କୁ ସୁସମାଚାରର ଗୁରୁତ୍ୱ ବିଷୟକୁ ମୁଁ ଉତ୍ସାହ ଦେଉଛୁ ଅନେକଙ୍କୁ। ଆଉ ତାର ପରିଣାମ ପ୍ରଭୁ ଅନୁଗ୍ରହ ପ୍ରକାରେ ଅନେକ ପରିତ୍ରାଣ ପ୍ରାପ୍ତ ହେଉଛନ୍ତି। ଯେତେବେଳେ ମୋତେ ମୋ ସମ୍ମୁଖରେ ଆସି କହୁଛନ୍ତି, "ସାର୍, ଆପଣ ସେଇଦିନ ପ୍ରଚାର କରିଥିଲେ ଆଉ ସାର୍, ଆପଣଙ୍କର ପ୍ରଚାର ଦ୍ୱାରା ମୁଁ ପରିତ୍ରାଣ ପାଇଛି, ପ୍ରଭୁଙ୍କୁ ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଛି।" ସେଇଦିନ ମୁଁ ଯେତେବେଳେ ଏସବୁ ବିଷୟ ଶୁଣେ ଆଉ ଆନନ୍ଦର ସହିତ ମୋର ହୃଦୟ ପରିପୂର୍ଣ୍ଣ ହୋଇଯାଏ। ପ୍ରିୟମାନେ, ମୋର ସୀମିତ ବୁଦ୍ଧି, ଜ୍ଞାନ ଆଉ ପ୍ରଭୁଙ୍କର ସେ ଅନୁଗ୍ରହ ମୋ ଉପରେ ଅଛି। ତେଣୁ ଆଜି ଅନେକଙ୍କୁ ମୁଁ ସେ ସତ୍ୟ ସୁସମାଚାର କହିପାରୁଛି ଆଉ ବୁଝାଇ ପାରୁଛି। ତେଣୁ ଆସୁ ଆମମାନେ ଗୋଟିଏ ବାକ୍ୟ, ସୁସମାଚାର ସମ୍ବନ୍ଧୀୟ ଗୋଟିଏ ବାକ୍ୟ ଦେଖିବା, ଯାହାକି ଏଫିସୀୟ 1 ତାର 13 ପଦ। ଏଠାରେ ଲେଖାଯାଏ, "ତାଙ୍କଠାରେ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ।" ଏଠାରେ ଆମେ ଦେଖୁ ଯେ ପରିତ୍ରାଣର ସୁସମାଚାର ଶୁଣି, ଆମେ ଯାହା ଶୁଣୁଅଛୁ ପ୍ରଭୁଙ୍କର ବାକ୍ୟ ବା ପ୍ରଭୁଙ୍କର ସତ୍ୟ ବାକ୍ୟ, ତାହା ହେଉଛି ପରିତ୍ରାଣର ସୁସମାଚାର। ଏଠାରେ ପ୍ରେରିତ ପାଉଲ ଉଲ୍ଲେଖ କରିଅଛନ୍ତି ଆଉ ସତ୍ୟ ବାକ୍ୟ ଅର୍ଥାତ୍ ସେଇ ସତ୍ୟ ବାକ୍ୟ କ'ଣ ଯେ ଖାଲି ସୁସମାଚାର ନାହିଁ, ପରିତ୍ରାଣର ସୁସମାଚାର ବୋଲି ଲେଖା ହେଇଛି। ପରିତ୍ରାଣର ସୁସମାଚାର ମାନେ ଯେଉଁ ସୁସମାଚାର ପରିତ୍ରାଣ ଆଣିଦେବ। କେଉଁଠୁ ପରିତ୍ରାଣ? ପାପରୁ ପରିତ୍ରାଣ। ଆଉ ପରିତ୍ରାଣର ସାଧାରଣ ଅର୍ଥକୁ ଆମେ ଯଦି ବୁଝିବା, ତାହେଲେ ଉଦ୍ଧାର ବା ମୁକ୍ତି ଏ ବିଷୟ। ପରିତ୍ରାଣ କହିଲେ ଅନେକ ବୁଝିଥାନ୍ତି ଏଇଟା ଗୋଟେ ବିବ୍ଲିକାଲ ୱାର୍ଡ଼ ଆଉ ଏଇଟା ଏତେ କଠିନ ଶବ୍ଦ ବୋଲି। କିନ୍ତୁ ମୁଁ ସବୁବେଳେ ମୋର ଉପସ୍ଥାପନ କରିଥାଏ ପରିତ୍ରାଣକୁ ବୁଝେଇବା ପାଇଁ। ଆଉ ଧରି ନିଆଯାଉ ଯେ ଗୋଟିଏ ଗାଈ ବା ଗୋଟିଏ ଜଣେ ଲୋକ ଗୋଟେ ଖାଲରେ ପଡ଼ିଯାଇଛି। ହେଲେ ସେ ଖାଲରୁ ତାହାକୁ ବାହାରିବାକୁ ପଡ଼ିବ, ସେ ଖାଲରୁ ତାହାକୁ ମୁକ୍ତି ପାଇବାର ଅଛି, ସେ ଖାଲରୁ ତାକୁ ଉଦ୍ଧାର ପାଇବାର ଅଛି ଆଉ ସେ ଖାଲରୁ ତାକୁ ପରିତ୍ରାଣ ପାଇବାର ଅଛି। ପରିତ୍ରାଣର ଅର୍ଥ ସାଧାରଣ ଭାବେ ବୁଝିବା। ତେବେ ମନୁଷ୍ୟକୁ ପାପରୁ ମୁକ୍ତି ପାଇବାର ଅଛି, ପାପରୁ ପରିତ୍ରାଣ ପାଇବାର ଅଛି, ଉଦ୍ଧାର ପାଇବାର ଅଛି, ସିମ୍ପଲ। ତେବେ ଆମେ ମନୁଷ୍ୟ ସମସ୍ତେ ପାପୀ, ତେଣୁ ଆମମାନଙ୍କୁ ପାପରୁ ପରିତ୍ରାଣ ପାଇବାର ଅଛି। ମନୁଷ୍ୟ କେମିତି ପରିତ୍ରାଣ ପାଇବ? ଶୁଣିବା ଦ୍ୱାରା। ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ ଯେ ଶ୍ରବଣରୁ ବିଶ୍ୱାସ ଜାତ ହୁଏ।
କ'ଣ ଶ୍ରବଣରୁ? ଈଶ୍ୱରଙ୍କର ବାକ୍ୟ, ଆଉ ସେଇ ବାକ୍ୟ ସତ୍ୟ ବାକ୍ୟ। ଈଶ୍ୱରଙ୍କର ସତ୍ୟ ବାକ୍ୟ ଯେତେବେଳେ ଗୋଟେ ପାପୀ ମନୁଷ୍ୟ ଶୁଣିବ, ସେ ମନ ଫେରଣ କରିବ। ପ୍ରଭୁ ତାହାଙ୍କୁ ସେ ପାପୀ ମନୁଷ୍ୟର ହୃଦୟରେ କାର୍ଯ୍ୟ କରିବେ ଆଉ ସେ ସତ୍ୟ ବାକ୍ୟ ଉପରେ ବିଶ୍ୱାସ କରିବ। ସତ୍ୟ ବାକ୍ୟ ଶୁଣି, ସତ୍ୟ ସୁସମାଚାର, ପରିତ୍ରାଣର ସୁସମାଚାର ଶୁଣିବ, ତାପରେ ବିଶ୍ୱାସ ଆସୁଛି। କ'ଣ ବିଶ୍ୱାସ କରିବ? ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ମୋର ଏକମାତ୍ର ପରିତ୍ରାଣକର୍ତ୍ତା, ପରିତ୍ରାଣକାରୀ, ତାହାଙ୍କ ଛଡ଼ା କାହାରିଠାରେ ପରିତ୍ରାଣ ନାହିଁ। ପ୍ରେରିତ 4:12ରେ ଲେଖାଯାଇଛି, ଏଇ ଜଗତରେ ଆଉ କୌଣସି ନାମ ଦିଆଯାଏ ନାହିଁ, ଏକମାତ୍ର ନାମ ତାହା ହେଉଛି ପ୍ରଭୁ ଯୀଶୁଙ୍କ ନାମ। ଆମେ ସମସ୍ତେ ଜାଣୁ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ସେ ସମୟରେ ଦୂତ ଆସି କହୁଛନ୍ତି, ଯୀଶୁ, ତାହାର ନାମ ଯୀଶୁ ଦବ, ତାହାଙ୍କ ନାମ ଯୀଶୁ ଦବ। ଆଉ ସେଇ ନାମର ଅର୍ଥ ଉଦ୍ଧାରକର୍ତ୍ତା, ଇମ୍ମାନୁଏଲ, ଆମମାନଙ୍କ ସହିତ, ମନୁଷ୍ୟମାନଙ୍କ ସହିତ ରହିବା ପରମେଶ୍ୱର ପ୍ରଭୁ ଯୀଶୁ। ମନୁଷ୍ୟମାନଙ୍କ ନିମନ୍ତେ ସେ ସ୍ୱର୍ଗ ଛାଡ଼ି ଆସିଲେ, ମୃତ୍ୟୁବରଣ କଲେ, ମୃତ୍ୟୁକୁ ଜୟ କରି ଉଠିଲେ 3 ଦିନ ପରେ। ଆଉ ସେ ହିଁ କ୍ଷମାକାରୀ। ଜଣେ ପାପୀ ମନୁଷ୍ୟ ତାଙ୍କୁ ହୃଦୟରେ ଗ୍ରହଣ କରିବାର ଅଛି, ବିଶ୍ୱାସ କରିବାର ଅଛି, ମୋର ପାପ ପାଇଁ ସେ ଆସି ମୃତ୍ୟୁବରଣ କଲେ ମୋତେ କ୍ଷମା କରିବା ପାଇଁ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ଗ୍ରହଣ କରୁଅଛନ୍ତି ଜଣେ, ଆଉ ସେଇ ସମୟରେ ସେ ପବିତ୍ର ଆତ୍ମା ପ୍ରାପ୍ତ ହେଉଅଛନ୍ତି। ଏଇଟା ହିଁ ଏଠାରେ ଆମେ ଦେଖୁ, ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଅଛ। ମିନ୍ସ ଏଇ ଯେଉଁ ମୁଦ୍ରାଙ୍କିତ ଶବ୍ଦଟା ଆମେ ଭାବିବା, ଯେତେବେଳେ ଗୋଟିଏ ଚିଠି ହେଉ କିମ୍ବା ଗୋଟେ ଜିନିଷ ଯେଉଁ ନାମରେ ମୁଦ୍ରାଙ୍କିତ କରାଗଲା, ସେଇ ନାମର ହେଇଗଲା। ଅର୍ଥାତ୍ ମୁଁ ଉଦାହରଣ ଦେବି ଯେ ଗୋଟିଏ ଚିଠି ବା ଲେଟର୍ ଯଦି ଭୁବନେଶ୍ୱର ନିମନ୍ତେ ମୁଁ ଲେଖିଛି, ପୋଷ୍ଟମ୍ୟାନ୍ ଦେଖିବ ପୋଷ୍ଟ ଅଫିସରେ ଯଦି ଭୁବନେଶ୍ୱରର ସିଲ୍ ପଡ଼ିଲା, ତାହେଲେ ସେ ଚିଠି ଭୁବନେଶ୍ୱର ନିମନ୍ତେ ହିଁ ଆଉ ଭୁବନେଶ୍ୱର ପାଇଁ ଆଉ ଭୁବନେଶ୍ୱରର ହେଇଗଲା। ସେଇ ଚିଠି କେବଳ ଭୁବନେଶ୍ୱରକୁ ହିଁ ଯିବ, ଆଉ କେଉଁଠି ନାହିଁ। କାହିଁକି? ସେଇ ଚିଠି ବା ଲେଟର୍ ବିଲଙ୍ଗସ୍ ଟୁ ଭୁବନେଶ୍ୱର। ଠିକ୍ ସେ ପ୍ରକାର ଆମେ ମୁଦ୍ରାଙ୍କିତ ଯେଉଁ ନାମରେ ହେଇଗଲୁ, ଆମେ ତାଙ୍କର ହେଇଗଲୁ। ଏଠି ଆମେ ଦେଖୁଛୁ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଅଛି। ପ୍ରଭୁ ପବିତ୍ର ଆତ୍ମା ଆମମାନଙ୍କୁ ମୁଦ୍ରାଙ୍କିତ କରିଦେଲେ, ନିଜର କରିଦେଲେ। ଅର୍ଥାତ୍ ଆମେ ବୁଝିବା ଯେ ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ଗ୍ରହଣ କଲୁ, କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମର ହୃଦୟରେ ସ୍ଥାନ ଦେଲୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଅଛନ୍ତି ନା ତାହା ନୁହେଁ। ଆମେ ଜାଣୁ ଯେ ଆମମାନଙ୍କ ହୃଦୟରେ ପବିତ୍ର ଆତ୍ମା ପ୍ରଭୁ ସେଇ ସମୟରେ ହିଁ ବାସ କରୁଛନ୍ତି। ଜଣେ ପାପୀ ମନୁଷ୍ୟକୁ ପବିତ୍ର ଆତ୍ମା ହିଁ ସାହାଯ୍ୟ କରୁଛନ୍ତି ବୁଝିବା ପାଇଁ, ପ୍ରଭୁଙ୍କର ସତ୍ୟ ବାକ୍ୟ ଜାଣିବା ପାଇଁ। ଏଠାରେ ଦେଖୁ ଯେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଯେ ଜଣେ ପାପୀ ମନୁଷ୍ୟ ବୁଝିପାରୁଛି ତାଙ୍କର ସତ୍ୟ ବାକ୍ୟ, ପ୍ରଭୁଙ୍କର ସତ୍ୟ ଜୀବନ୍ତ ବାକ୍ୟ। ପବିତ୍ର ଆତ୍ମା ବୁଝିବାରେ, ଜାଣିବାରେ ସାହାଯ୍ୟ କରୁଛନ୍ତି ଗୋଟେ ପାପୀ ମନୁଷ୍ୟକୁ। ସତ୍ୟ ବାକ୍ୟ ଶୁଣିବା ଦ୍ୱାରା ଆରମ୍ଭ ହୋଇଗଲା ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ଯେତେବେଳେ ସୁସମାଚାର ପ୍ରଚାର କରାଯାଉଛି, ପ୍ରଭୁଙ୍କର ସତ୍ୟ ବାକ୍ୟ କୁହାଯାଉଛି, ସେ କହିବା ଲୋକ ବା କହିବା ବ୍ୟକ୍ତି ମଧ୍ୟ ପବିତ୍ର ଆତ୍ମାଙ୍କର ସତ୍ୟତାରେ ପ୍ରଭୁଙ୍କର ସତ୍ୟ ବାକ୍ୟ ଉପସ୍ଥାପନ କରୁଅଛି, ଆଉ ସେ ଶୁଣିବା ବ୍ୟକ୍ତି ମଧ୍ୟ ପବିତ୍ର ଆତ୍ମାଙ୍କର କାର୍ଯ୍ୟରେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଦ୍ୱାରା ଆଉ ପରିଚାଳନା ଦ୍ୱାରା ସେ ବିଶ୍ୱାସ କରୁଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ବୋଲି। ଏହି ସତ୍ୟତା ଆମେ ସ୍ୱୀକାର କରିବାର ଅଛି ଆଉ ଜାଣିବାର ଅଛି ଏହି ବାକ୍ୟ ପ୍ରକାର ଆମେ। ତେଣୁ ସୁସମାଚାର ପ୍ରଚାର କରିବା ବିଷୟରେ ମଧ୍ୟ ପ୍ରଭୁ ସାହାଯ୍ୟ କରୁଛନ୍ତି। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଏଠାରେ ଆମେ ଦେଖୁଅଛୁ। ଜଣେ ପାପୀ ମଧ୍ୟ ମନ ଫେରଣ କରି ସତ୍ୟ ସୁସମାଚାର ଶୁଣିବା ନିମନ୍ତେ ମଧ୍ୟ ସେ ଆଉ ନିଜକୁ ପ୍ରସ୍ତୁତ କରୁଛି, ସେତେବେଳେ ମଧ୍ୟ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆମେ ଦେଖୁ। ତେଣୁ ଏଠାରେ ଆମେ ଦେଖୁ ଯେ ସତ୍ୟ ବାକ୍ୟ ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି, ସୁସମାଚାର ଶୁଣିଲା ପରେ ଜଣେ ସୁସମାଚାରକୁ ବିଶ୍ୱାସ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଥାଏ ଆଉ ହୃଦୟରେ ଗ୍ରହଣ କରିଥାଏ। ଆଉ ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସେମାନଙ୍କୁ ହିଁ ପ୍ରଭୁ ତାଙ୍କର ସନ୍ତାନ ହେବାର ଅଧିକାର ଦେଇଥାନ୍ତି। ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ, ଯେତେ ଜଣ ତାହାଙ୍କୁ ବିଶ୍ୱାସ କଲେ ଅର୍ଥାତ୍ ଗ୍ରହଣ କଲେ, ସେ ସମସ୍ତଙ୍କୁ ହିଁ ସେ ଈଶ୍ୱରଙ୍କ ସନ୍ତାନ ହେବା ଅଧିକାର ଦେଲେ। ଯୋହନ 1:12 ଲେଖାଯାଏ। ତେଣୁ ବିଶ୍ୱାସ କଲା ପରେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର, ପରିତ୍ରାଣ ଆମେ ଦେଖୁ ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେଇଛୁ। ଗତ ଦିନମାନଙ୍କରେ ମୁଁ ମୋର ଭିଡ଼ିଓରେ କହୁଥିଲି ଯେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଅଛୁ। ଆମମାନଙ୍କର ପରିତ୍ରାଣ କ୍ରିୟାକର୍ମ, ପରମ୍ପରା, ଦାନ ଦକ୍ଷିଣ ଦ୍ୱାରା ହୋଇନାହିଁ। ଆମମାନେ ଅଯୋଗ୍ୟ ପାପୀ ମନୁଷ୍ୟ, ଆମେ ଅନୁଗ୍ରହ ପାଇଛୁ। ଅନୁଗ୍ରହର ଅର୍ଥ ଯାହା ନ ପାଇବା ବିଷୟ ପାଇଯିବା, ତାହା ହିଁ ଅନୁଗ୍ରହ। ସେ ପ୍ରକାର ସରଳ ଭାବେ ଆମେ ବୁଝିବା। ତେଣୁ ଆମମାନଙ୍କର ପରିତ୍ରାଣ ପ୍ରଭୁଙ୍କର ଅନୁଗ୍ରହ। ଆମେ ଯେ ପାପୀ ମନୁଷ୍ୟ, କୌଣସି ପ୍ରକାର ଆମେ ଉତ୍ତମ ବିଷୟ ଆମମାନଙ୍କ ଠାରେ ନାହିଁ, ତଥାପି ପ୍ରଭୁ ଆମମାନଙ୍କୁ ଦେଖି ପ୍ରେମ କରି ଆମମାନଙ୍କୁ ଅନୁଗ୍ରହ କଲେ। ତେଣୁ ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁଙ୍କର କାର୍ଯ୍ୟ ଅନୁଗ୍ରହ କରି ନିଜ ଜୀବନ ବି ଦେଇଦେଲେ, ରକ୍ତ ଝରାଇଲେ, ମରିକି 3 ଦିନ ପରେ ଉଠିଲେ। ଏଇଟା ହେଉଛି ଆମ ପାଇଁ ଗୋଟେ ଅନୁଗ୍ରହ। ଆମମାନଙ୍କୁ ଆଉ କିଛି କାମ କରିବା ପାଇଁ ପଡ଼ୁନାହିଁ, କୁଆଡ଼େ ଯିବା ପାଇଁ ପଡ଼ୁନାହିଁ। ଜଷ୍ଟ ଆମର କର୍ତ୍ତବ୍ୟ, ଆମକୁ କେବଳ ପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି। ସେ ମୋ ନିମନ୍ତେ ଆସି ମୃତ୍ୟୁବରଣ କଲେ। ମୁଁ ପାପ କରି ଯେଉଁ ଦଣ୍ଡ ମୋତେ ଭୋଗିବାର ଥିଲା, ଆଉ ସେ ସବୁ ନିଜ ଉପରେ ନେଇଗଲେ। ସେ ସବୁ ମୋର ପାପର ଦଣ୍ଡ, ପାପର ସବୁ ଭାର। ତଦ୍ୱାରା ମୁଁ ଜ୍ଞାତ ହେଲି ମୋର ପ୍ରଭୁ କେତେ କ'ଣ ମୋ ପାଇଁ କରିଛନ୍ତି, କେତେ ପ୍ରେମ ମୋତେ କରୁଛନ୍ତି, ମୋ ପାଇଁ କ'ଣ ସେ କରିଛନ୍ତି। ଆଉ ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୁଁ ବି ପ୍ରେମ କରୁଛି। ମୁଁ ପ୍ରେମ କରିବା ଦ୍ୱାରା ସେ ପ୍ରେମ କରୁଛନ୍ତି ନାହିଁ, ସେ ପ୍ରଥମରେ ପ୍ରେମ କରି ସେ ନିଜର ପ୍ରେମକୁ ପ୍ରକାଶ କଲେ କାଲଭରୀ କ୍ରୁଶ ଉପରେ ଜୀବନ ଦେଇ ମୃତ୍ୟୁବରଣ କରି। ମୁଁ କ'ଣ ବା ଛାର ମନୁଷ୍ୟ, ପାପୀ ମନୁଷ୍ୟ, ଘୃଣ୍ୟ ମନୁଷ୍ୟ। ଏ ପ୍ରକାର ଜଣେ ପାପୀ ଅନୁଭବ କରିବାର ଅଛି। ଆଉ ଏହି ବିଷୟ ନିହାତି ଆବଶ୍ୟକ ପ୍ରିୟମାନେ। ଆଉ ଏହି ବାକ୍ୟର ସତ୍ୟତା ଯାହା ମୋତେ ପ୍ରଭୁ ବୁଝେଇଛନ୍ତି, ତାହା ହିଁ ମୁଁ ଆପଣମାନଙ୍କର ସମ୍ମୁଖରେ ଉପସ୍ଥିତ ବା ଉପସ୍ଥାପନ କଲି। ଆପଣମାନଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ ଆଉ ମୋତେ ପରାମର୍ଶ ଦେବେ, ଉତ୍ସାହ ଦେବେ। ଆସନ୍ତୁ ଆମେ ମିଳିତ ଭାବେ ପ୍ରଭୁଙ୍କର ସେଇ ପରିତ୍ରାଣର ବିଷୟକୁ, ସେ ସୁସମାଚାରକୁ, ସତ୍ୟ ସୁସମାଚାରକୁ ଆମେ ଜଗତର ଅନେକଙ୍କ ନିକଟରେ ପହଞ୍ଚାଇବା। ଅନେକ ଯେପରି ବିଶ୍ୱାସ କରିବେ, ପ୍ରଭୁକୁ ଗ୍ରହଣ କରିବେ, ତାହା ହିଁ ଆମମାନଙ୍କର ଲକ୍ଷ୍ୟ ହଉ। ଧନ୍ୟବାଦ।